ଅନନ୍ତ ତିଲ୍ଲତାଭାମ, ଅର୍ଥାତ୍ ରାଧାଙ୍କର ବର୍ଣ୍ଣ ହଳଦୀ, ହଳଦୀ ପରିକା, ହଳଦୀ ଭଳି ପୀତ ବର୍ଣ୍ଣ। ପ୍ରଭୁ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ଏପଟେ ସେବକ ମହାଶୟ ସେ ରୌପ୍ୟ ରଜତ ପାତ୍ରକୁ ହସ୍ତରେ ଧରି, ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ନରେନ୍ଦ୍ର କୂଳରେ ପ୍ରଥମେ ପାଦକୁ ପ୍ରକ୍ଷାଳନ କଲେ, ପାଦ ଧୋଇଲେ, ତାପରେ ହସ୍ତ ଧୋଇଲେ ଏବଂ ନିଜର ଯଜ୍ଞ ପବିତକୁ ମଧ୍ୟ ଧୋଇଦେଲେ, ପଇତା ଧୋଇଲେ, ପଇତାରେ ଟିକେ ପାଣି ଲଗେଇଲେ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ଇଏ ଶୁଦ୍ଧତା, ଇଏ ଆଚାର, କେତେ ପବିତ୍ରତା, କେତେ ନିଷ୍ଠା, ନିଜ ପ୍ରଭୁଙ୍କ ପ୍ରତି କେତେ ସମର୍ପିତ ଭାବ ଯେ ଆମେ ପ୍ରଭୁଙ୍କର ସେବା କରିବୁ। ଆଗ ପ୍ରଥମେ ପାତ୍ରକୁ ରଖିଲେ ପାବଚ୍ଛରେ ସେବକ ମହାଶୟ। ଏଇଠି ଦେଖନ୍ତୁ, ଏଠି ଆଗ ପାଣି ପକେଇଲେ, ପାତ୍ରକୁ ଧୋଇଲେ ଏବଂ ଜଳ ଟିକେ ଆଣିକିରି ପାବଚ୍ଛରେ ପକେଇଲେ, ଆଉ ଗୋଟିଏ ପାତ୍ରକୁ ଧୋଇ ଦେଉଛନ୍ତି। କେତେ ଶୁଦ୍ଧତା! ଇଏ କେବଳ ଆପଣ ଦେଖିବେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କେତେ ଆଚାର। ପ୍ରଭୁ ଯେଉଁପଟେ ଯିବେ ପାଣି ପଡ଼ିବ, ଚୂନ ପାଣି ପଡ଼ିଥିବ, ଏଇଠି ପାତ୍ରକୁ ଧୋଇକିରି ତାକୁ ନିଗାଡ଼ି ଦେଉଛନ୍ତି। କାରଣ ପାତ୍ରରେ ଧୋଇକିରି ଯେତେବେଳେ ଆମେ ନେଉଛେ, ସେଥିରେ ଯେମିତି ଜଳ ନ ରହିବ, ଧୌତ ଜଳ, ଅବଶିଷ୍ଟ ଜଳ ନ ରହିବ, ଟିକେ ନିଗାଡ଼ିକିରି ନିଅନ୍ତି। ବାସନକୁସନ ଆମେ ଧୋଇଲେ ନିଗାଡ଼ିକିରି ଘରକୁ ନେବା, ତା ଦେହରେ ଜଳ ଯିବନି ଘରକୁ ନାଇଁ। ଏବଂ ଏପଟେ ପରିଦୃଶ୍ୟମାନ ନୌକା ଚାପ ସତେ ଯେପରି ଆଜି ନିରାଶ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି, ଇଏ ବିରହ ଭାବରେ ବୁଡ଼ିକିରି ଅଛନ୍ତି। କାହିଁକି ନା ଆଉ କିଛି କ୍ଷଣ ପରେ ଭଦ୍ରା ନନ୍ଦାଙ୍କୁ କହୁଛନ୍ତି, ନନ୍ଦା ଭଦ୍ରାଙ୍କୁ କହୁଛନ୍ତି, ଆଉ କ'ଣ କାଲି ପ୍ରଭୁ ଆସିବେ କି? କାଲି କ'ଣ ଇଏ ସମୟ ଆଉ ଆସିବ? କାଲି କ'ଣ ଇଏ ଆନନ୍ଦ ଆଉ ମିଳିବ ଆମକୁ? କାଲି ଆଉ ଇଏ ଆନନ୍ଦ ମିଳିବ ନାହିଁ। କାଲି ଆଉ ଏ ଆନନ୍ଦ ପ୍ରାପ୍ତି ହେବ ନାହିଁ। ଏଠି ଭକ୍ତ ନରେନ୍ଦ୍ର କୂଳର ସେ ପାବଚ୍ଛରେ ବସିକିରି ଆଜି ହଳଦୀ ପାଣି ଦେଖିବା ପାଇଁ ଆସିଛନ୍ତି। ଯେତେବେଳେ ଦେଖୁଛନ୍ତି ହଳଦୀ ପାଣି, ଇଏ ଗୋଟେ ଆନନ୍ଦ ପ୍ରଭୁଙ୍କର। ଯେତେବେଳେ ଆମେ ଚନ୍ଦନ ଯାତ୍ରାକୁ ଦର୍ଶନ କରୁ, ସେଥିରେ ଭାରି ଆନନ୍ଦ ଲାଗେ। ତ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମନ୍ତେ ମହାପ୍ରଭୁ ହିଁ ଲୀଳା କରନ୍ତି। ଏପଟେ ପ୍ରଭୁଙ୍କ ନିମନ୍ତେ ସେ ଜଳ, ଯେଉଁ ଜଳ ମଣ ହିଁ କରାଯିବ। ପ୍ରଭୁ ଆସିଲେ ଯେତେବେଳେ ଆଗ ପାଣି ମୁନ୍ଦେ ପ୍ରଭୁଙ୍କୁ ପ୍ରଦାନ କରାଯିବ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଏ ଗରମ ଗରମ ହେଲେ ଯାଇକରି ନଈ କୂଳରେ ଟିକେ ବସି, ପୋଖରୀ କୂଳରେ ଟିକେ ବସିକିରି ଶୀତଳ ପବନକୁ ଆସ୍ୱାଦନ କରୁ, ଡଙ୍ଗାରେ ଟିକେ ନୌକା ଜଳକେଳି କରୁ, ମନ ଆନନ୍ଦରେ ଭରିଯାଏ। ତ ଇଏ ଶିକ୍ଷା ମଣିଷ, ଇଏ ଯେଉଁ ଆନନ୍ଦ, ଇଏ କଥା ଏ ସାଧାରଣ ମଣିଷର ନିର୍ଣ୍ଣୟ ନୁହଁ, ଇଏ ଆମମାନଙ୍କର ନିର୍ଣ୍ଣୟ ନୁହଁ, ଇଏ ଆମର କାଳିଆ ସାନ୍ତଙ୍କର ରାଜାଧିରାଜ ରାଜେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଣ୍ଣୟ। ମହାପ୍ରଭୁଙ୍କର ଆଚରଣ, ସେ ଜଳକେଳି କରିବେ, କରିବାକୁ ଯାଉଥିଲେ ପ୍ରଭୁ ଅସହ୍ୟ ଉତ୍ତାପରୁ ନିଜକୁ ରକ୍ଷା କରିକିରି ମନରେ ଶାନ୍ତି ଆଣିବେ, ଜଳକେଳି ସାଙ୍ଗକୁ ଚନ୍ଦନ ମାଖି ହେବେ, ମନର ପ୍ରଫୁଲ୍ଲତାକୁ ଦ୍ୱିଗୁଣିତ କରିବେ। ଏବଂ ସେଇ ଯାତ୍ରା ବାହାର ଚନ୍ଦନ ଯାତ୍ରାର, ଆଜି ବାହାର ଚନ୍ଦନ ଯାତ୍ରା ବଢ଼ିବେ। ଭକ୍ତମାନେ ନରେନ୍ଦ୍ର କୂଳରେ ଛିଡ଼ା ହେଇକରି କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି? ପ୍ରଭୁ ହେ ମଦନ ସୁନ୍ଦର, ଆହେ ମହାପ୍ରଭୁ, ଜାତ ସରିଗଲା କି ମଣିମା? ଆପଣଙ୍କ ଜାତ ସରିଗଲା କି? ମହାପ୍ରଭୁଙ୍କର ଚନ୍ଦନ ଜାତ, ଚନ୍ଦନ ଜାତ କ'ଣ ସରିଗଲା ପ୍ରଭୁ? ଆଜି ଏ ସନ ଚଞ୍ଜାତ ବଢ଼ିବ, ଆଉ ଏ ରୂପ ଦେଖିବାକୁ ମିଳିବନି ମଣିମା। ଆଜି ଏ ସନ ଚଞ୍ଜାତ ବଢ଼ିବ ଆଜି, ଆଉ ଇଏ ଅପୂର୍ବ ଜାତ ଆପଣଙ୍କ ବାହାରକୁ ଆସୁଥିଲେ, ନରେନ୍ଦ୍ରକୁ ଆସୁଥିଲେ, ଇଏ ଦୃଶ୍ୟ, ଏମିତିକା ଦର୍ଶନ ଆଉ କ'ଣ ମିଳିବ ପ୍ରଭୁ? ମଣିମା, ପୁଣି ବରଷ ଅପେକ୍ଷା, ପୁଣି ଆପଣଙ୍କର ଆର ବରଷକୁ ପ୍ରଭୁ ବଞ୍ଚିଥିଲେ ବରଷେ, ନ ବଞ୍ଚିଥିଲେ ପୁରୁଷେ। ପ୍ରଭୁ ଆର ବର୍ଷକୁ ଅପେକ୍ଷା। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ରାମକୃଷ୍ଣଙ୍କର ହିନ୍ଦୋଳା ପାର୍ଶ୍ୱରେ। ଜଳ ମନୋହି କରାଯିବ, ଜଳ ଲାଗି କରାଯିବ, ଶୀତଳ ଜଳ।
ଏପଟେ ନରେନ୍ଦ୍ର ପୁଷ୍କରିଣୀକୁ ଯଦି ଆମେ ମଧ୍ୟ ଦେଖିବା, ସେତେ ଚଞ୍ଚଳତା ଆମେ ଦେଖିପାରୁନେ ନାଇଁ। କାହିଁକି? ନରେନ୍ଦ୍ରଙ୍କର ମଧ୍ୟ ମନ ଦୁଃଖ କି? ନରେନ୍ଦ୍ରଙ୍କର ମଧ୍ୟ ମନ ଦୁଃଖ। ଯେତିକି ଆନନ୍ଦ ସେତିକି ବିଷାଦ ମଧ୍ୟ ଟିକେ ଟିକେ। କାହିଁକି ନା ଇଏ ଜାତ ସରିଗଲା, ଚନ୍ଦନ ଜାତ ସରିଲା ନାଇଁ। କିଛି ପ୍ରଭୁ ଏଠି କାହା ମନ ଦୁଃଖ କରନ୍ତି? ପ୍ରଭୁ ଏଠି କାହା କାରଣ ଇଏ ଗୋଟେ ଜାତ ସରୁ ସରୁ ଆଉ ଗୋଟେ ଜାତର ପ୍ରସ୍ତୁତି ଚାଲିଛି। ଏପଟେ ଚନ୍ଦନ ଯାତ୍ରା ଗୋଟେ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା, ଆଉ ଗୋଟେ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, ରଥଯାତ୍ରା ନାଇଁ। ଗତକାଲି ଚକା ଡେରା ହେଇଛନ୍ତି, ପୁଣି ସ୍ନାନ ପୂର୍ଣ୍ଣିମା। ଏଇଠି ଦେଖନ୍ତୁ, ସେବକ ମହାଶୟ ଜଳ ଧରିକି ହସ୍ତରେ ଆସିଲେ ଏବଂ ବାମ ହସ୍ତରେ ଯେଉଁ ପାତ୍ରଟି ଧରିଛନ୍ତି ସେଥିରୁ ଟିକିଏ ଜଳ ମହାଭାଗଙ୍କୁ ପ୍ରଦାନ କଲେ। ଭିତରଚ୍ଛ ମହାପାତ୍ର ମହାଭାଗ ହାତୁଆଣି ନେଇକରି ସର୍ବପ୍ରଥମେ ହସ୍ତ ପ୍ରକ୍ଷାଳନ କଲେ ଏବଂ ଜଳପାତ୍ରଟିକୁ ନେଇକରି ପ୍ରଭୁଙ୍କୁ ଲାଗି କଲେ। ଏ ମହାପ୍ରଭୁଙ୍କର କେତେ ବିଧି, ମାନେ ଏଠି ଶୁଦ୍ଧତାକୁ ପାଦେ ପାଦେ ନଜର ରଖାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କେଡ଼େ ବଡ଼ ଦେଉଳ, ଏଠି ବିନ୍ଦୁ ପ୍ରତ୍ୟେକ ସ୍ଥାନରେ ଏଠି ଶାସ୍ତ୍ର କେନ୍ଦ୍ରୀଭୂତ। ଏବଂ ସେ ଜଳକୁ ପାଇବା ପାଇଁ କିଏ ଘଣ୍ଟଟିଏ ଦେଖେଇ ଦେଉଛନ୍ତି, ଘଣ୍ଟୁଆ ଯେଉଁମାନେ ଅଛନ୍ତି ଘଣ୍ଟ ଧରିକିରି ସେମାନେ ଘଣ୍ଟ ଦେଖେଇ ଦେଉଛନ୍ତି, ଜଳ ଟିକେ ପାଇବେ। ଏଇ ଦେଖନ୍ତୁ, ସେ ଘଣ୍ଟ ଉପରେ ଭିତରେ ଜଣେ ହାତ ପୁରେଇକିରି ଜଣେ ଭକ୍ତ, ଦୁଇ ତିନି ଜଣ ଭକ୍ତ ସେ ଜଳକୁ ନେଲେ, ପାନ କରିବେ, ପ୍ରଭୁଙ୍କୁ ଅର୍ପିତ ହେଲା, ସେ ପ୍ରଭୁଙ୍କର ଅଧରାମୃତ ସିଏ, ସେ ଜଳକୁ ଆମେ ଟିକେ ପାନ କରିବୁ। ଏବଂ ଇଏ ଜଳକୁ ପାନ କଲେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ। ପ୍ରଭୁଙ୍କୁ ଲାଗି ହେଇଥିବା ଜଳ, ଘସା ଜଳ ପାନ କଲେ, ଟିକେ ପାଇଲେ ଅକାଳ ମୃତ୍ୟୁ ହୁଏ ନାହିଁ। ସର୍ବବ୍ୟାଧି, ଯେତେ ବଡ଼ ବଡ଼ ବ୍ୟାଧି ରୋଗ ହେଇଥାଉ, ସେ ଦୂର ହେଇଯାଇଥାଏ। ଏ ଘସା ଜଳ ପାନ କଲେ। ଆହା, ଏଠି ଦୁଇ ବାଡ଼ରେ ରାମଙ୍କୁ କୃଷ୍ଣଙ୍କୁ ଜଳ ଲାଗି ହେବା ଉତ୍ତାରେ ପରେ ପରେ ମହାଭାଗ ପ୍ରସ୍ଥାନ କରିବେ। ବର୍ତ୍ତମାନ ଏଠୁ ମଣି ବିମାନ ସମ୍ମୁଖକୁ ଯିବେ। ଏପଟେ ପାବଚ୍ଛ ଉପରେ ଭକ୍ତମାନେ କିଏ ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି, କିଏ ବସିକିରି କଥା ହେଉଛନ୍ତି ପରସ୍ପରଙ୍କ ସହିତ, ଆଉ କିଏ ବସିକିରି ଚାପକୁ ଦେଖୁଛନ୍ତି। ନାଇଁ, ଇଏ ଗୋଟେ ଆନନ୍ଦ। କିଏ ବସିକିରି ମିଠେଇ ଖାଉଛନ୍ତି, କିଏ ବସିକିରି ପାମ୍ପଡ଼ ଖାଉଥିବେ, କିଏ ଖଜାପୁରୀ କିଣିକିରି ଖାଉଥିବେ। ନାଇଁ, ଏସବୁ ଅନେକ ଚନ୍ଦନ ଯାତ୍ରା ପରେ ଏପଟେ ମଣି ବିମାନ, ଏପଟେ ମଣି ବିମାନ ସମ୍ମୁଖ ଭାଗରୁ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ମହାଭାଗ ସର୍ବପ୍ରଥମେ ସଂସ୍କାର କଲେ ଜଳକୁ ଏବଂ ଦେଖନ୍ତୁ ଲାଗି କରୁଛନ୍ତି ପ୍ରଭୁ। ମହାଜନ ସେବକ ବୃନ୍ଦ ଉପସ୍ଥିତ ଅଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ସେ ହେଉଛନ୍ତି ସେବକ ବତ୍ସଳ, ପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆମର ରାଧା ରସ ସୁଧାନିଧି ମତରେ ପୀତାରୁଣ ଛବି ମନନ୍ତ ତତିଲାଭାମ, ରାଧାଙ୍କର ବର୍ଣ୍ଣ ହଳଦୀ ଭଳି ପୀତ ଏବଂ ଚାପ ଗୀତରେ ମଧ୍ୟ ଦେଖ ଗୋ ରାଧା ମାଧବ ଚାଲି ମଧ୍ୟ ଗାନ କରାଯାଏ। ତ ପ୍ରଭୁ ଏଇ ଯେଉଁ ଚନ୍ଦନ ଯାତ୍ରା ନାଇଁ, ଇଏ ଚନ୍ଦନ ଯାତ୍ରା କାଲି ଆସନ୍ତାକାଲି ଠାରୁ ଭିତର ଚନ୍ଦନ ରହିବା ଆରମ୍ଭ। ଆଉ ଭିତର ଚନ୍ଦନର ପ୍ରମୁଖ ଅଂଶ ହେଉଛି ଜଳକ୍ରୀଡ଼ା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଆମର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଏ ଚାରୋଟି।